ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଲାମ୍ବୁଜ ଶ୍ୟାମଳ ସୀତା ସମାରୋପିତ ବାମଭାଗಂ ପାଣଂ ମହାସା ଏକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ମନୋଜମରୁତତୁଲ୍ୟବେଗಂ ଜିତେନ୍ଦ୍ର ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣ ପ୍ରପଦ୍ୟେ। ଆଇ ହନୁମନ୍ତ ବିରାଜ କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧର ବଧାଇ ପବନ କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ।
କର ସୁଦୟା ଜଗନ୍ନାଥ କହିବି ତୁମରି ଚରିତ।
କର ସୁଦୟା ଜଗନ୍ନାଥ କହିବି ତୁମରି ଚରିତ।
ଜଗନ୍ନାଥ ଭଗବାନ କି। ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମକଳା ସୁଲୋଚନ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ରେବତୀ ବଳଦେବଜୀ, ପରାତ୍ପରା ଭଗବତ ଜଗତଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, କ୍ଷେତ୍ରାଧୀଶ୍ୱରୀ ପରାତ୍ପରା ଭଗବତୀ ଜଗତଜନନୀ ମା ଯୋଗମାୟା, ଇଷ୍ଟଦେବ ରଘୁନାଥଜୀ, ବୃନ୍ଦାବନ ବିହାରୀ ରସରସ ରସକେନ୍ଦ୍ରମଣି ନନ୍ଦନନ୍ଦନ ଗୋପୀଜନ ବଲ୍ଲଭ ଦେବକୀ ପ୍ରାଣଧନ ଶ୍ୟାମସୁନ୍ଦର ଭଗବାନ, ଆହ୍ଲାଦିନୀ ଶକ୍ତିଶ୍ୱରୀ ପୁଣି ନିକୁଞ୍ଜ କୁଞ୍ଜେଶ୍ୱରୀ ରାସରାସେଶ୍ୱରୀ ମା ରାଧାରାଣୀ, ଭଗବାନଙ୍କ ବାଙ୍ମୟ ସ୍ୱରୂପ ପରମଶାସ୍ତ୍ର ଭାଗବତ, ପୀଠାଧୀଶ୍ୱର ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣି ଭଗବାନ, ଭଗବାନଙ୍କର କଥାରସିକ ଗାଣି ନାମରେ ଗଣ୍ୟ ବୀର ବଜରଙ୍ଗବଳୀ ମହାରାଜ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ମାସ ତୁମି ପବିତ୍ର ଆଶ୍ୱିନ ମାସ ପିତୃପକ୍ଷର ପୁଣ୍ୟ ମୁହୂର୍ତ୍ତରେ ଏବଂ ଶ୍ରୀମତ ଭାଗବତ ମହାସବ ଭାଗବତ ମହିମା ମହେଶ୍ୱରୀଙ୍କର ଜନ୍ମ ମହୋତ୍ସବର ପୁଣ୍ୟ ପାବନ ଅବସରରେ ଆୟୋଜିତ ଶ୍ରୀମତ ଭାଗବତ ସପ୍ତାହ କଥା ଜ୍ଞାନ ଯଜ୍ଞର କର୍ଣ୍ଣଧାର ସ୍ୱରୂପ ଶ୍ରୀ ଶ୍ରୀ ବ୍ୟାସୀ ମହାରାଜ ଧାରକବୃନ୍ଦ, ବିଗ୍ରହ ଉପସ୍ଥିତ ଥିବା ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଭକ୍ତିପୂତ ପ୍ରଣାମ। ସର୍ବୋପରି ଆଜିର ମଞ୍ଚ ମାନେ ଉପବେଶନ କରିଥିବା ପରମ ପୂଜନୀୟ ଆମମାନଙ୍କ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ପଣ୍ଡିତ ବୈରାଗୀ ନନା, ଭଗବାନଙ୍କର କଥାକୁ ଏ ଯାବତ ଭଜନ ମାଧ୍ୟମରେ ତଥା ସମଗ୍ର ଓଡ଼ିଶାର ଭାଗବତର ରାମଚରିତ ମାନସର ଧୁରୀଣ କଥାବାଚକ ପଣ୍ଡିତ ପ୍ରକାଶ କୁମାର ବେହେରା ମହୋଦୟ, ବାଦ୍ୟଯନ୍ତ୍ର ସହାୟକର୍ତ୍ତା ମୋର ସହଯୋଗୀ ମୁନ୍ନା ବାବୁ ଏବଂ ଲିଙ୍ଗରାଜ ଭାଇ, ଶବ୍ଦଯନ୍ତ୍ର ମାଧ୍ୟମରେ ସହାୟକର୍ତ୍ତା ବନ୍ଧୁ, ଭଗବାନଙ୍କର ପାବନ କଥାକୁ ଆୟୋଜନ କରିଥିବା ଶ୍ରୀ ଶ୍ରୀ ଯୋଗମାୟା ଭାଗବତ ଭାଗବତ ପ୍ରଚାର ଏବଂ ସାଂସ୍କୃତିକ ସେବା ପରିଷଦ ଗଣ୍ଡରପୁରର ସମସ୍ତ ସଦସ୍ୟ, ସମସ୍ତଙ୍କ ନାଁ ଜାଣିଲେ ମଧ୍ୟ ଏ ଭଗବାନଙ୍କର କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଗଞ୍ଜ ଭାଇଙ୍କ ଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦ ମହାପୁରୁଷ ତଥା ଜିତ୍ୟାନନ୍ଦ ରାଜଭାଇନା ବାପି ଇତ୍ୟାଦି ସମସ୍ତ ଭରତ ବାବୁ ଏବଂ ଶିବବାବୁ ଇତ୍ୟାଦି ସମସ୍ତ ଭକ୍ତବୃନ୍ଦ ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ସୁଦୂର ତେଲେଙ୍ଗା ବଜାର ରାଜା ବଗିଚା ଝାଞ୍ଜିରୀ ମଙ୍ଗଳାରୁ ଆସିଥିବା ପରମ ପୂଜନୀୟ ବ୍ରାହ୍ମଣମାନଙ୍କ ଭିତରେ ଅଗ୍ରଗଣ୍ୟ ଭଗବାନଙ୍କର କଥାବ୍ୟାସ ପଣ୍ଡିତ ସିଲୁ ଭାଇନା ପଦ୍ମସେବକର ପ୍ରଣାମ। ସର୍ବୋପରି ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ଭାଗବତର ପବିତ୍ର ଦରବାରରେ ଆଜି ଆପଣମାନଙ୍କ ଆଉ ଗଣ୍ଡରପୁର କିମ୍ବା କଟକର ଅଧିବାସୀ ହେଇକି ଆପଣମାନେ ନାହାନ୍ତି। ଭଗବାନ କୃଷ୍ଣଙ୍କ କଥାକୁ ଶ୍ରବଣ କରିବା ପାଇଁ ଆଜି ଆପଣମାନେ ସମସ୍ତେ ସେଇ ବୃନ୍ଦାବନର ଗୋପୀ ଏବଂ ଗୋପାଳ ପାଲଟିଛନ୍ତି। ସେଇ ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆମମାନଙ୍କର ସମସ୍ତ କାର୍ଯ୍ୟକଳାପକୁ ଚିତ୍ର ମାଧ୍ୟମରେ ଯିଏ ଆଜ୍ଞା ରେକର୍ଡିଂ କରି ରଖୁଛନ୍ତି, ଆମର ପରମ ପୂଜନୀୟ ଶଙ୍କର ବାବୁ, ଆସନ୍ତୁ ସେଇ ଭଗବାନଙ୍କର ପାବନ କଥାକୁ ଶ୍ରବଣ କଲା ପୂର୍ବରୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଦୁଇବାର ଆପଣମାନେ ମୋ ସହିତ ନାମ କୀର୍ତ୍ତନ କରିବେ। ତାପରେ ଯେମିତି ଭଗବାନଙ୍କର କୃପା ହେବ, କଥା ଶ୍ରବଣ କରିବେ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଦୁଇବାର କୀର୍ତ୍ତନ କରିବେ। ଯୋଡ଼ିଏ ଶବ୍ଦ କେବଳ ଆପଣ କହିବେ, ରାଧେ ଗୋବିନ୍ଦ। ବୃନ୍ଦାବନ ସାର୍ବଭୌମ ଦମ୍ପତି
ରାଧେ ଗୋବିନ୍ଦ।
ମହାଭାବ ଚଳ ରାସ ଶ୍ରୀମୂର୍ତ୍ତି
ରାଧେ ଗୋବିନ୍ଦ।
ବୃନ୍ଦାବନ ସାର୍ବଭୌମ ଦମ୍ପତି
ରାଧେ ଗୋବିନ୍ଦ।
ମହାଭାବ ଚଳ ରାସ ଶ୍ରୀମୂର୍ତ୍ତି
ରାଧେ ଗୋବିନ୍ଦ।
ଆନନ୍ଦ ମନରେ ହେ ଭକ୍ତଗଣ
ରାଧେ ଗୋବିନ୍ଦ।
ରାଧା ଗୋବିନ୍ଦ ନାମ କର ଉଚ୍ଚାରଣ।
ରାଧେ ଗୋବିନ୍ଦ।
ନବୀନ ବୟସ ଶ୍ୟାମ ସୁନ୍ଦର
ରାଧେ ଗୋବିନ୍ଦ।
ଗୋପୀ ମନ ଲୋଭାଲବନୀ ଚୋର
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ହେ ନବୀନ ବୟସ ଶ୍ୟାମ ସୁନ୍ଦର
ରାଧେ ଗୋବିନ୍ଦ।
ଗୋପୀ ମନ ଲୋଭାଲବନୀ ଚୋର
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ଭଗବାନ କି ଜୟ। ଅଛ ଜଗତେ କରନ୍ତି ଶ୍ୟାମ ଭକ୍ତି ସୁଚିତେ ଗୋ ଦେହ ଧାରୀ ଯେତେ ଅଛ। ଜୀବନରେ ସବୁବେଳେ ଭଗବାନ ସେଇଟା ଦରକାର। କାରଣ କଣ ନା, ଯୋଉମାନେ ମାଗନ୍ତି ସେମାନେ ଠକି ଯାଆନ୍ତି। ଛୋଟିଆ କଥାଟେ କହିଲେ ଆପଣମାନେ ବୁଝିପାରିବେ। ଗୋଟେ ରାଜ୍ୟରେ ଜଣେ ରାଜାଙ୍କର ଆଜ୍ଞା ଜନ୍ମଦିନ ହେଲା। ତ ରାଜା ଜନ୍ମଦିନ ଦିନ ଘୋଷଣା କଲେ ଯେ ଆସନ୍ତାକାଲି ମୋ ଜନ୍ମଦିନ, ଏ ଜନ୍ମଦିନ ଦିନ ଯିଏ ଯାହା ମାଗିବ ତାକୁ ସେଇଆ ଦିଆହବ। କିନ୍ତୁ କଣ୍ଡିସନ ହଉଛି ଯାହା ମାଗିବ ଗୋଟିଏ ଜିନିଷ ମାଗିବ। ଆଜ୍ଞା, ମାଗଣା ଖାଇବାକୁ ଲୋକଙ୍କର ଯୋଉ ଭିଡ଼ ଆଜିକାଲି ଦେଖୁଥିବେ। ସୁଭଦ୍ରା ଯୋଜନା ଆଜ୍ଞା ହେଇଛି ଯେ ବର୍ତ୍ତମାନ ଆଉ କମ୍ପ୍ୟୁଟର ସେଣ୍ଟରରେ ଲାଇନ ମାନେ ଛିଡ଼ା ହେବାକୁ ବି ଜାଗା ନାହିଁ, ଛାଡ଼ ସେ କଥା ଆଜ୍ଞା। ତେଣୁ ମାଗଣା ଖାଇବାକୁ ତ ଲୋକ ଅନେଇକି ରହିଛନ୍ତି। ରାଜା ଯେତେବେଳେ ସକାଳୁ ଦରବାଜା ଖୋଲିଲା ବେଳକୁ ରାଜ୍ୟ ଯାକ ଲୋକଙ୍କର ଲମ୍ବା ଲାଇନ। ଆଉ କଣ ଆଜ୍ଞା, ରାଜା ତ କହିଛନ୍ତି ଯିଏ ଯାହା ମାଗିବ ଗୋଟିଏ। ରାଜାଙ୍କୁ ଜଣେ ମାଗିଲା, କହିଲା, ମଣିମା, ମୋ ଘରେ ଖାଇବାକୁ ନାହିଁ। ରାଜାଙ୍କୁ ତାକୁ ଚାଉଳ ବସ୍ତା ଦେଇଦେଲେ। କିଏ କହିଲା ମୋର ଲୁଗା ଦରକାର, ରାଜା ଦେଲେ। କିଏ କହିଲା ମୋର ଘର ଦରକାର। ଆଜ୍ଞା, ଯିଏ ଯାହା ମାଗିଲା ରାଜା ସମତିନି ଦେଇ ଚାଲିଛନ୍ତି। ସବା ଶେଷ ମୁଣ୍ଡରେ ଗୋଟେ ବୁଢୀ ମାଟେ ତାର ବଇଛି। ରାଜ୍ୟ ଯାକ ଲୋକ କଥାବାର୍ତ୍ତା ହେଲେ, କହିଲେ, ହତଭାଗା ବୁଢୀ ଏ ମରିବାକୁ ବସିଲାଣି, ତୁ ଏ ବୟସରେ ଆଇଛୁ ମାଗିବା ପାଇଁ। ବୁଢୀ କାହାକୁ କିଛି କହୁନଥାଏ। ଯେତେବେଳେ ରାଜା ପଚାରିଲେ, କହିଲେ, ମନ୍ତ୍ରୀ, ସବୁ ଲୋକମାନଙ୍କର ସରିଲାଣି ନା ଆଜ୍ଞା। ନା ଆଉ କିଏ ବାକି ରହିଲା? ନା ଆଜ୍ଞା, ଗୋଟେ ବୁଢୀ ମାଟେ ବଇଛି। ଆଉ ରାଜା କହିଲେ ତାକୁ। ଆଜ୍ଞା, ଯେତେବେଳେ ବୁଢୀ ମାକୁ ଡକାଗଲା, ବୁଢୀ ମାକୁ ରାଜା ପଚାରିଲେ, କହିଲେ, ମା, ତମର କଣ ଦରକାର କହ, ଯାହା ମାଗିବ ଗୋଟିଏ କଥା ମାଗିବ। ବୁଢୀ ରାଜାଙ୍କ ଗୋଡ ତଳେ ପଡିଗଲା, କହିଲା, ମଣିମା, ମୁଁ ତ ବୁଢୀ ହେଲି, ମୋର କଣ ଦରକାର? ଆପଣ ଖାଲି ଗୋଟେ କାମ କରିବେ, ଗୋଟିଏ ଥର ଆପଣ ଖାଲି ମୋ ଘରକୁ ଟିକେ ଯିବେ। ଗାଁ ଯାକ ଲୋକ ହସିଲେ, କହିଲେ, ହେ, ଏ ବୁଢୀଟା କେତେ ବୋକିଟା କିରେ? ଅବେ ଧନ ମାଗିଥାନ୍ତୁ କି ଗୋଟେ ଘର ମାଗିଥାନ୍ତୁ କି କଣ ଗୋଟେ ମାଗିଥାନ୍ତୁ, ବିପିଏଲ ଚାଉଳ କାର୍ଡ ଗୋଟେ ମାଗିଥାନ୍ତୁ, ବେ ତାକୁ ନ ମାଗିକି ମାଗୁଛୁ ରାଜା ଥରେ ମୋ ଘରକୁ ଯିବ, ଏଟା ବୋକିଟା। ଗାଁ ଯାକ ଲୋକ ଆଜ୍ଞା ବୁଢୀକି ଗାଳି ମନ୍ଦ କଲେ। ବୁଢୀ କିନ୍ତୁ ହସି ହସି କରି ଘରକୁ ଗଲା। ସେଠୁ ରାଜା ତ କହିଛନ୍ତି ଆଜ୍ଞା ଯାହା ମାଗିବ ଥରେ। ତେଣୁ ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀକି ପଚାରିଲେ, କହିଲେ, ମନ୍ତ୍ରୀ, ଡାଏରୀ ଦେଖିକିରି କହିଲ, ମୋର କୋଉ ଦିନ ଫାଙ୍କା ଅଛି, ବୁଢୀ ଘରକୁ ଯିବା। ମନ୍ତ୍ରୀ ଦେଖିଲେ, କହିଲେ, ମଣିମା, ଅମୁକ ମାସ ଏଇ ତାରିଖରେ ଆପଣଙ୍କର ଟୁର୍ ପ୍ରୋଗ୍ରାମ କରିବା। ସାଙ୍ଗେ ସାଙ୍ଗେ ଖାତାରେ ଲେଖା ହେଇଗଲା। ରାଜା କହିଲେ, ବୁଢ଼ୀ ମା, ତୋ ଗାଁକୁ ମୁଁ ଏଇ ମାସ ଏତିକି ତାରିଖରେ ଯିବି। ବୁଢ଼ୀ ମୁଣ୍ଡିଆଟେ ମାରିକି ଘରକୁ ଗଲା। ଆଜ୍ଞା, ରାଜା ଯେତେବେଳେ କହିଦେଲେ ଯିବା ପାଇଁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ମୁଣ୍ଡରେ ତେନ୍ତୁଳିଆ ବେଶା କାମୁଡ଼ିଲା। କହିଲା, ରାଜା ସେ ଗାଁକୁ ଯିବେ ଯେ, ରାଜାଙ୍କ ଗାଡ଼ି ଯିବା ପାଇଁ ସେ ଗାଁକୁ ରାସ୍ତା ଅଛି ତ? ଆଜ୍ଞା, ଗୁପ୍ତଚର କହିଲା, ମଣିମା, ସେ ଗାଁରେ ଯୋଉ ରାସ୍ତା, ସେ ରାସ୍ତାରେ ଯଦି କିଏ ଲୋକ ଗୋଟେ ଗାଡ଼ିରେ ଯିବ, ଗର୍ଭବତୀ ମହିଳାକୁ ମେଡିକାଲ ଯିବା ଦରକାର ପଡ଼ିବନି, ସେଇଠି ହେଇଯିବ ତାର। ତେଣୁ ରାସ୍ତା କଥା ନ କହିବା ଭଲ। ମନ୍ତ୍ରୀ କହିଲେ, ଇମିଡିଏଟ କାମ ଆରମ୍ଭ କର, NH ଭଳିଆ ବଢିଆ ଚକାଚକ ରାସ୍ତା ତିଆରି କର। ରାସ୍ତା ତିଆରି ହେଇଗଲା। ରାଜା ମନ୍ତ୍ରୀ ପୁଣି ପଚାରିଲେ, କହିଲେ, ରାଜା ଯୋଉ ବୁଢୀ ମା ଘରକୁ ଯିବେ, ସେ ବୁଢୀ ମାର ଘରଟା? ନା ମଣିମା, ଘର ତ ନୁହଁ, ଝୁପୁଡ଼ିଟା। ଦିନ ବେଳେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ଆଉ ସେ କଥା ନ କହିବା ଭଲ। ମନ୍ତ୍ରୀ କହିଲେ, ଇମିଡିଏଟ ଗୋଟେ ଭଲ 5 ଷ୍ଟାର ଘର ତିଆରି କର, ଏସି ଫେସି ଲଗା, ଲାଇଟ୍ ଲଗା। ସେ ଗାଁକୁ ଲାଇନ ନା ଯାଇନି? ନା, ଇମିଡିଏଟ ଲାଇନ ଲଗା, 24 ଘଣ୍ଟା। ପାଣି ନା ଯାଇନି? ନା ସାର୍, ରାଜା ଯଦି ଯିବେ, ତାଙ୍କ ଦେହ ଖରାପ କାଳ ହବ, ଇମିଡିଏଟ ମେଡିକାଲ ତିଆରି କରିଦିଅ। ଆଜ୍ଞା, ଯେତେବେଳେ ରାଜା ବସିବେ କୋଉଠି? ବୁଢୀ ଘରେ ସବୁ ଫର୍ଣ୍ଣିଚର ଆଣିକି ଥୋଇଦିଅ, ଲୁଗାପଟା ଆଣିକି ରଖ। ଗାଁ ଯାକ ଲୋକ କହିଲା, ବି ହତଭାଗା ହେଇ ବେ, ଆମେ ଚାଉଳ ବସ୍ତେ ପାଇଲୁ, କିଏ ଲୁଗା ଗୋଟେ ପାଇଲା, ଏ ବୁଢୀଟା କଣ ମାଗିଲା କିରେ? କିବେ ରାସ୍ତା ଚକଚକ, ଗାଁ ଯାକ ଲୋକ ସମସ୍ତଙ୍କର କୋଠା, ବୁଢୀର ରାଜା ପ୍ରସାଦ ତିଆରି ହେଲାଣି, ବୁଢୀ ପାଟ ଲୁଗା ପିନ୍ଧିକିରି ବୁଲୁଛି, ଖାଇବା ପିଇବା ବୁଢୀ ଘରେ ଭର୍ତ୍ତି, ଡାକ୍ତରଖାନା ଠାରୁ ଆରମ୍ଭ କରିକି ସ୍କୁଲ କଲେଜ ସବୁ ତିଆରି ସରିଲାଣି, ଏ ବୁଢୀ ମାଗିଲା କଣ? ଆଜ୍ଞା, କିଛି ଦିନ ଗଲା ପରେ ରାଜା ହେଠୁ ଆଇଲେ। ଯେତେବେଳେ ରାଜା ଆସିଲେ, ରାଜା ପଚାରିଲେ, କହିଲେ, ଲୋ ମା, ଇଏ ଗାଁ ଯାକ ଲୋକ କିଏ ଚାଉଳ ମାଗିଲା, ଡାଲି ମାଗିଲା, କିଏ ଲୁଗାପଟା ମାଗିଲା, ତୁ ମତେ କାହିଁକି ମାଗିଲୁ? ବୁଢୀ କହିଲା, ରାଜା, ମୁଁ ଜାଣିଛି ଆପଣ ଏ ପ୍ରଶ୍ନ ପଚାରିବେ। ମଣିମା, ମୁଁ ଯଦି ଆପଣଙ୍କୁ ମାଗିଥାନ୍ତି, ଆପଣ ମତେ ଚାଉଳ ବସ୍ତା ଦେଇଥାନ୍ତେ କି ଲୁଗା ଟିକେ ଦେଇଥାନ୍ତେ କି ଟଙ୍କା 100 ଦେଇଥାନ୍ତେ। ଏଇଥିପାଇଁ ମୁଁ ଆପଣଙ୍କୁ ମାଗିଦେଲି। ଆପଣଙ୍କୁ ମାଗିଲି ଅର୍ଥ ସବୁତକ ମୋ ଘରେ ଆସିକି ଆପେ ଆପେ ପହଞ୍ଚିଲା। ଆମେ ହତଭାଗା ବୋକା, ଆମେ ଭଗବାନଙ୍କ ମନ୍ଦିରକୁ ଗଲେ ମାଗୁଛେ କଣ? ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମତେ ସେଇଟା ଦିଅ। କିବେ ଏଇଟା ସେଇଟା ନ ମାଗିକି କଣ ମାଗିବ? ହେ ପ୍ରଭୁ, ଆପଣ ଥରେ ଖାଲି ମୋ ଘରକୁ ପଳେଇ ଆସନ୍ତୁ। କିରେ, ଭଗବାନ ତ ଘରକୁ ଆଇଲେ ଲକ୍ଷ୍ମୀ ତ ଠେଲିକି ତମ ଘରକୁ ଆସିବେ, ଆଉ ଲକ୍ଷ୍ମୀ ଯିବେ କୁଆଡ଼େ? ଏଇଥିପାଇଁ ଭଗବାନଙ୍କୁ ମାଗିବ କଣ? କଭି ରାମ ବନ କେ, କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के, कभी श्याम बन के, प्रभु प्यारा प्रभु जी चली आना।
तुम राम रूप में चली आना, तुम
राम रूप में चली आना।
श्री दया साथ लेके, श्री भक्त साथ लेके चली आना प्रभु जी चली आना।
कभी राम बन के, कभी श्याम बन के चली आना प्रभु जी चली आना।
बोल जगन्नाथ भगवान की। ଏଇଥିପାଇଁ ଭଗବାନଙ୍କୁ ସବୁବେଳେ ମାଗିବେ, ହେ ପ୍ରଭୁ, ଜୀବନରେ ମୋର ଆଉ କିଛି ଦରକାର ନାହିଁ। ଆଜି ପ୍ରହ୍ଲାଦ ମାଗିଲେ କଣ ନା, ତୁ ଯେବେ ମାଥ ଦେବୁ ମତେ, ବର ମୁଁ ମାଗଇ ତୋତେ।
ଗୋବିନ୍ଦ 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 ପଦୁ ଚଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରହ୍ଲାଦର କଥାକୁ ଶ୍ରବଣ କଲା ପରେ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଗୋପାଳୀ ମଠରେ କହିଥିଲି, ଏଠି ବି କହୁଛି ଆଜ୍ଞା, ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତଙ୍କୁ ଭାଗବତ ଶୁଣେଇଥିଲେ, ଆମ ଭଳିଆ 2 ଘଣ୍ଟିଆ ଶୁଣେଇ ନଥିଲେ, 24 ଘଣ୍ଟା ଶୁକଦେବ ଭଗବାନଙ୍କ ପରୀକ୍ଷିତଙ୍କୁ ଭାଗବତ କଥା 24 ଘଣ୍ଟା ଆଜ୍ଞା, ଦିନ ରାତି 24 ଘଣ୍ଟା କଥା ଚାଲିଥିଲେ। ଆମେ ତ ଆଜ୍ଞା କଳିଯୁଗ ଲୋକ, ଆମ ପାଖରେ ତ 2 ଘଣ୍ଟା ସମୟ, ଏଇଥିପାଇଁ ସବୁ କଥା କହିହବନି, ଏକାଥରକେ ମାରିବାଟିଆ ଦଶମ ସ୍କନ୍ଧ। ତ ଯଦି ଶ୍ରୀମଦ ଭାଗବତଟା ଗୋଟେ ଶରୀର ହୁଏ, ମାନବ ଶରୀର ହୁଏ, କି ଦଶମ ସ୍କନ୍ଧଟା ହଉଛି ଭଗବାନଙ୍କ ହୃଦୟ।
ମନେକର ଆପଣଙ୍କର ଗୋଡ଼ କଟିଗଲେ ଚଳିଯିବ, ହାତ କଟିଗଲେ ଆପଣ ବଞ୍ଚିଯିବେ, କିନ୍ତୁ ହୃଦୟଟା ଯଦି ମନେକର ହାର୍ଟ ଫେଲୁଅର ହେଇଗଲା, ହୋ ଆଉ କଣ। ତେଣୁ ଏଇଥିପାଇଁ ଭାଗବତର ଦଶମ ସ୍କନ୍ଧଟା ଭଗବାନଙ୍କର ଭାରି ପ୍ରିୟ। ଆଉ ଯୋଉଠି ବିଶ୍ୱାସ ଅଛି, ଯୋଉଠି ଦଶମ ସ୍କନ୍ଧ ଭାଗବତ ହୁଏ, ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ଭଗବାନ ସେଠି କଥା ଶ୍ରବଣ କରିବାକୁ ପହଞ୍ଚନ୍ତି। ଯେତେବେଳେ ଶୁକଦେବ ଗୋସ୍ୱାମୀ ଆଜିକି 4 ଦିନ ହେଲା ଭାଗବତ କଥା କହୁଛନ୍ତି, ଇଏ 4 ଦିନ ଭିତରେ ନା ଶୁକଦେବ ଆସନ ପରିବର୍ତ୍ତନ କରିଛନ୍ତି, ନା ପରୀକ୍ଷିତ ଆସନ ପରିବର୍ତ୍ତନ କରିଛନ୍ତି, ନା ଶୁକଦେବ ପାଣି ଟୋପେ ପିଇଛନ୍ତି, ନା ପରୀକ୍ଷିତ ବି ପାଣି ଟୋପେ ପିଇଛନ୍ତି। ଏଇଥିପାଇଁ 4 ଦିନ ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ, ମୁଁ ଏବେ କିଛି ସମୟ କଥା ବନ୍ଦ କରୁଛି, ତମେ ଯା ଟିକେ ପାଣି ପିଇବ, ଗୋଡ଼ ହାତ ଟିକେ ମାନେ ଫ୍ରି କରିକି ଟିକେ ଆସିବ, ତାପରେ କଥା ଆରମ୍ଭ କରିବା। ଶୁକଦେବ ଯେତେବେଳେ ଭାଗବତ ବନ୍ଦ କରିଦେବା ପାଇଁ କହିଲେ, ପରୀକ୍ଷିତ ପାଦ ତଳେ ପଡ଼ିଗଲେ। କହିଲେ, ଶୁକଦେବ, ଆପଣ ବୋଧେ ଜାଣିନାହାନ୍ତି, ଯୋଉ ଦିନ ଠାରୁ ମୁଁ ଭାଗବତ ଶ୍ରବଣ କଲିଣି ମତେ ଆଉ ଭୋକ ଲାଗୁନି। ୟା ପୂର୍ବରୁ ମତେ ଭୋକ ଲାଗୁଥିଲା। ହେଲା ଜଗତ ସଂହାରିଣୀ କ୍ଷୁଧା ସେ ମତେ ନଦୀ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ମରଣ କାଳ ମୋର ଅଳପେ ତେଜି ଆହାର।
ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି। ଶୁକଦେବ ଗୋସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ ପରୀକ୍ଷିତ। କହିଲେ, ଶୁକଦେବ, ଯୋଉ ଦିନ ପର୍ଯ୍ୟନ୍ତ ମୁଁ ଭାଗବତ ଶୁଣି ନଥିଲି ମତେ ଭୋକ ଲାଗୁଥିଲା, ମତେ ଶୋଷ ଲାଗୁଥିଲା। କହିଲା, ଏମିତି ମତେ ଭୋକ ଲାଗିଲା, ମୁଁ ଜୀବନ ମାନେ ତୃଷାର ଭୋକ ଶୋଷ ବିକଳରେ ଗୋଟେ ବାବାଜୀଙ୍କ ବେକରେ ମଲା ଶବ ପକେଇଦେଲି। ମୁଁ ଏତେ ବଡ଼ ଅପରାଧୀଟା, କିନ୍ତୁ ଏବେ ମତେ ଆଉ ଭୋକ ଲାଗୁନି। ଖାଲି ଗୋଟିଏ କଥାର ମତେ ଭୋକ ଲାଗୁଛି, ଆଉ 3 ଦିନ ମାତ୍ର ଜୀବନ ମୋ ପାଖରେ ଅଛି। ଆପଣ ମତେ କହିଥିଲେ କୃଷ୍ଣ କଥା କହିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କୃଷ୍ଣ କଥା କହିଲେନି। ଆପଣ ଜାଣିନାହାନ୍ତି ଏ ଜୀବନଟା ହଉଛି କୃଷ୍ଣର, ମୁଁ ହଉଛି କୃଷ୍ଣର, ଆମ ପାଣ୍ଡବ ବଂଶଟା ହଉଛି କୃଷ୍ଣଙ୍କର। ଆମ ପାଣ୍ଡବ ମାନଙ୍କୁ ରକ୍ଷା କରିବା ପାଇଁ ମୋ ଭଗବାନ ଏଇଥିପାଇଁ ଆଜ୍ଞା କଥା ନାହିଁ, କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପରୀକ୍ଷିତ କହୁଛନ୍ତି, କହିଲେ, ଶୁକଦେବ, ଆମ ପାଣ୍ଡବ ମାନଙ୍କ ଉପରେ ଯେତିକି ବିପତ୍ତି ପଡ଼ିଛି, ଇଏ ଜଗତରେ ବୋଧେ ଆଉ କାହା ଉପରେ ଏତିକି ବିପତ୍ତି ପଡ଼ିନି। ଆମେମାନେ ଯୋଉମାନେ ଟିକିଏ ଟିକେ କଥାରେ ଭଗବାନଙ୍କର ମନ୍ଦିର ଯିବା ଭୁଲି ଯାଉଛେ। ଆଜ୍ଞା, ମୁଁ ଦେଖିଛି ଅଧିକାଂଶ ଲୋକ ଯଦି ଟିକିଏ କ'ଣ ବିପତ୍ତି ପଡ଼ିଲା କି ଟିକିଏ କ'ଣ ଅସୁବିଧା ହେଇଗଲା, ଆଗ ଭଗବାନ ଗାଳି କରିବେ, ହେ ଏତେ ଡାକିଲି ମତେ ଏଇଆ ମିଳିଲା, ଆଉ ଯିବିନି, ଆଉ ଭାଗବତ ବୋଲିବିନି, ଆଉ ଠାକୁର ପୂଜା କରିବିନି। ମୁଁ କହିଲି, କିବେ ଠାକୁର ଦୋଷ କ'ଣ କଲେ? ହେ ସଜ୍ଜନ, ମନେ ରଖିବେ ଜୀବନରେ ଆଜ୍ଞା ଥରେ ଖାଲି ଭାଗବତ ପଢ଼ନ୍ତୁ, ମହାଭାରତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ। ଆଜ୍ଞା, ଦିନେ ଜଣେ ଭକ୍ତ ଭଗବାନ ରାମଙ୍କ ପାଖରେ କାନ୍ଦିଲା, କଲା, ପ୍ରଭୁ, ମୁଁ ବହୁତ ଦୁଃଖରେ ଅଛି। ଭଗବାନ ରାମ ତାକୁ ପଚାରିଲେ, କହିଲେ, ହରେ, ତୁ କି ଦୁଃଖ ପାଇଛୁ ରେ? ବେ ଜୀବନରେ ମୁଁ ଯେତେ ଦୁଃଖ ପାଇଛି, ମୋ ଭଳିଆ ଦୁଃଖ କିଏ ପାଇଛି? ଆବେ ମୁଁ ଭଗବାନ, ମୁଁ ସଂସାରକୁ ଆଇଲି, ଜନ୍ମ ହେଲାର ମାନେ ପରେ ମୁଁ ଗଲି ବିଦ୍ୟା ଶିକ୍ଷା କରିବାକୁ ବଶିଷ୍ଠଙ୍କ ପାଖକୁ। ବିଦ୍ୟା ଶିକ୍ଷା କରିକି ଆଇଛି, 12 ବର୍ଷ ବୟସରେ ମତେ ବାଲ୍ମୀକି ନେଇକି ପଳେଇଗଲେ ଜଙ୍ଗଲକୁ ତାଡ଼କା ସୁବାହୁକୁ ମାରିବା ପାଇଁ। କହିଲେ, ଜଙ୍ଗଲରେ ବୁଲିଲି, ତାଡ଼କା ସୁବାହୁକୁ ମାରିଲି। ମାରି ସାରିଲା ପରେ ମୋର ବାହାଘର ହେଲା କମ ବୟସରେ। ଭାବିଥିଲି ବାହାଘରର 12 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। 12 ବର୍ଷ, ବାହାଘରର 12 ବର୍ଷ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିଛୁ। ତାପରେ ମୋ ବିମାତା ମୋ ପାଇଁ ମାଗିଦେଲା 14 ବର୍ଷ ବନବାସ। 14 ବର୍ଷ ଜଙ୍ଗଲକୁ ଗଲି। ଜଙ୍ଗଲରେ ଖାଲି ପାଦରେ ସେ ଯୋଉ କଲବଲ ମୁଁ ହେଇଛି, କେହି ଲୋକ ଏମିତି କରିପାରିବ? ଜଙ୍ଗଲରେ ବୁଲୁଛି, ସେଥିରେ କୋଉଥାନ୍ତା, ଆଜି କବନ୍ଧ ଆଇଲାଣି ତ କାଲି ଆଉ କୌଶଳ ଆଇଲାଣି। ଏମିତି ବୁଲି ବୁଲିକି ଶେଷକୁ ହେଲା ମୋ ସ୍ତ୍ରୀଟାକୁ ରାବଣ ନେଇକି ପଳେଇଲା। ବିଚରା ସ୍ତ୍ରୀକୁ ଉଦ୍ଧାର କରିବାକୁ ଭାଲୁ ମାଙ୍ଗୁଡ଼ ଚାରିଟାକୁ ଧରି ସେମାନଙ୍କୁ ନେଇକି ସେତୁ ବନ୍ଧ ତିଆରି କଲି, ରାବଣକୁ ମାଇଲି। କେତେ କଷ୍ଟ ସହିଲା ପରେ ପୁଣି କାଳେ ମୋ ସୀତାକୁ କିଏ ସନ୍ଦେହ କରିବ ବୋଲି ତାକୁ ଅଗ୍ନି ପରୀକ୍ଷା, ତାକୁ ନିଆଁରେ ପୋଡ଼େଇକି ପୁଣି ଘରକୁ ଆଣିକି ଆଇଲି। ଆସିଲା ପରେ କଣ ଲୋକ ମତେ ବସେ ଉଠେଇଦେଲେ। ବିଚରା ମୋ ସ୍ତ୍ରୀ ନାଁରେ ବଦନାମ କଲେ ଯେ ମୋ ଗର୍ଭବତୀ ସ୍ତ୍ରୀଟାକୁ ନେଇକି ଛାଡ଼ି ଦେଇକି ଆଇଲି ଜଙ୍ଗଲରେ। ମଲା ବେଳକୁ ମୋ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମିଳନ ବି ହେଇପାରିଲାନି। ଭାରି ଦୁଃଖ ମୁଁ ପାଇଛି। ରାମାୟଣ ଯାକ ଆପଣ ଦେଖିବେ, ଭଗବାନ ରାମଙ୍କ ଜୀବନ କାନ୍ଦି କାନ୍ଦିକିରି ପଳେଇଗଲା। ଇଏ ମଣିଷ ମନେ ମନେ ଭାବିଲା, କହିଲା, ହେ ରାମ ଦୁଃଖରେ ଅଛନ୍ତି, କୃଷ୍ଣ ସୁଖରେ ଥିବେ, ଆଉ ଇଏ ସରମଣି ଖାଇକି ଡେଇଁଲା ବାଲା ଆଉ କଣ। ଯାଇକି ଭଗବାନଙ୍କୁ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ ତମେ ତ ବଡ ଆନନ୍ଦରେ ଅଛ। ଭଗବାନ କୃଷ୍ଣ କହିଲେ, ଆନନ୍ଦ? ଆବେ ମୁଁ ଜନ୍ମ ନହେଲା ପୂର୍ବରୁ ମୋ ବାପା ମା ଦିଟାକୁ ନେଇକି ଜେଲ ଘରେ ପୁରେଇଲେ। ଖାଲି ସେତିକି ନୁହଁ, ମୋ ପୂର୍ବରୁ 6ଟା ଭାଇକରି କଚିକି ମାଇଲେ। ଖାଲି ସେତିକି ନୁହଁ, ଜନ୍ମ ହେଲା ଦିନ ଠାରୁ ଶେଷ ପର୍ଯ୍ୟନ୍ତ 4 ଦିନ ରହିଛି ପୁତନା, ତୃଣାବର୍ତ୍ତ, ଅଘା, ବକା, ଶକଟା, ପ୍ରଳମ୍ବା, କେଶୀ କଣ ମତେ ମାରିବାକୁ ଆଇଛନ୍ତି, ଯୋଉ କଥା ନ କହିବା ଭଲ। 11 ବର୍ଷ ପର୍ଯ୍ୟନ୍ତ ଗାଈ ଚରେଇଲି, ଜଙ୍ଗଲରେ ବୁଲିଲି, ଗୋବର୍ଦ୍ଧନ ପର୍ବତ ଧାରଣ କଲି। ମନେ ମନେ ଭାବିଲି ମଥୁରାକୁ ଗଲେ ଟିକେ ଶାନ୍ତିରେ ରହିବି ବୋଲିକି ଯେ ସିଏ କଣ ଶାନ୍ତିରେ ରହିପାରିଲେ? ମଥୁରାରେ ଟିକିଏ ରହିଥାବି, ହତଭାଗା ଜରାସନ୍ଧ ଆସିଲେ ଆକ୍ରମଣ କଲେ। 6 ଥର ଆକ୍ରମଣ କଲା, ରାତିରେ ଆଉ ଶୋଇ ହେଲାନି, ଦ୍ୱାରିକାକୁ ପଳେଇଲି। ଭାବିଲି ଦ୍ୱାରିକାଟା ସମୁଦ୍ର କୂଳରେ ଭଲ ଘର ଫର ତିଆରି କରିକି ଆରାମରେ ରହିବି, ତା କଣ ହେଇପାରିଲା? କିଛି ଦିନ ରହିଛି, ପାଣ୍ଡବମାନେ ମତେ ଡାକିଲେ, ହେ ପ୍ରଭୁ ଆସ, ମତେ ଆମକୁ ରକ୍ଷା କର। ବିଚରା ପାଣ୍ଡବମାନଙ୍କୁ ଯାଇକି ରକ୍ଷା କରିବି, ରକ୍ଷା କଲି, ଯୁଦ୍ଧରେ ସାରଥି ହେଲି। ଶେଷକୁ ଗାନ୍ଧାରୀ ମତେ ଅଭିଶାପ ଦେଲା, ତୋ ବଂଶ ବୁଡ଼ିଯିବ। ଆଜ୍ଞା ମୁଁ ବି ଜୀବନ ଯାକ କଷ୍ଟ ପାଇଛି, ମୋ କଥା ନ କହିବା ଭଲ। ଇଏ ମଣିଷ ବିଚାର କଲା, ହେ ରାମ ଭଲରେ ନାହାନ୍ତି, କୃଷ୍ଣ ଭଲରେ ନାହାନ୍ତି, ଆଖଣ୍ଡଳମଣି ଶିବ ଭଲରେ ଥିବେ। ଯାଇକି ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ ତମେ ବଡ ଆରାମରେ ଅଛ, କଦଳୀ ଫଦଳୀ ଖାଇକି ବେଲପତ୍ର ଖାଇକି ପୁରା ମସ୍ତ ହେଇକିରି ଅଛ। ଶଙ୍କର ଭଗବାନ କହିଲେ, ବାପା ମୋ କଥା ନ କହିବା ଭଲରେ, ମୋର ଘର ନାହିଁ କି ଦୁଆର ନାହିଁ କି ଚୁଲି ନାହିଁ କି ଚାଳ ନାହିଁ, ବେକରେ ହାଡ଼ମାଳ ଦିଟା ପଡ଼ିଛି, ହତଭାଗା ଶ୍ମଶାନରେ ବୁଲୁଛି, କିଛି ବୋଲେ କିଛି ମୋର ନାହିଁ। କହିଲେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଚଞ୍ଚଳା। ଆଜ୍ଞା ଭଗବାନ ଶଙ୍କର କହିଲେ, ବାପାରେ ମୋ କଥାଟା ନ କହିବା ଭଲ ଅର୍ଥ କଣ? ଇଏ ଜଗତରେ ଦେଖିବାକୁ ଗଲେ ସୁଖରେ କେହି ନାହାନ୍ତି। ତ ଆଜି ଆରମ୍ଭ କଲେ ଶୁକଦେବ ଗୋସ୍ୱାମୀ, କହିଲେ ପରୀକ୍ଷିତ କହୁଛନ୍ତି, କହିଲେ ଶୁକଦେବ, ଆମ ପାଣ୍ଡବମାନଙ୍କ ଉପରେ ମୁଁ ଶୁଣିଛି ଯେତିକି ବିପତ୍ତି ପଡ଼ିଛି, କେବଳ ଭଗବାନ କୃଷ୍ଣ ଥିବାରୁ କୌଣସି ବିପତ୍ତି ଆମ ପାଣ୍ଡବମାନଙ୍କର କ୍ଷତି କରିପାରିଲାନି। ଆରେ ଗୋଟେ ପଟେ ମୋ ଜେଜେ ବାପା ମାନେ କେବଳ ମାତ୍ର 5 ଜଣ, ଆଉ ଗୋଟେ ପଟେ ଆଜ୍ଞା ଇଚ୍ଛା ମୃତ୍ୟୁର ବର ପାଇଥିବା ମାନେ ଭୀଷ୍ମ, କର୍ଣ୍ଣ, ଅନେକ 100 ଭାଇ କୌରବ, ଶଲ୍ୟ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଆଜ୍ଞା ମହାମହାରଥୀ ମହାରଥୀ ଗୋଟେ ପଟେ, 18 ଅକ୍ଷୌହିଣୀ ସେନା ଗୋଟେ ପଟେ, ଆଉ ଗୋଟେ ପଟେ ମାତ୍ର 5ଟା ଭାଇ। କିନ୍ତୁ ମହାଭାରତ ଯୁଦ୍ଧରେ ମୋ ଜେଜେବାପା ମାନେ ବିଜୟ ଲାଭ କଲେ କାହିଁକି ଜାଣିଛନ୍ତି ଶୁକଦେବ? ତା କାରଣ ହେଲା ଏଇଥିପାଇଁ ବିଜୟ ଲାଭ କଲେ, କାରଣ ମୋ ଜେଜେବାପା ମାନଙ୍କର ରଥର ସାରଥୀ ଭଗବାନ କୃଷ୍ଣ ଥିଲେ। କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ଗୋବିନ୍ଦ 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 ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଇଥିପାଇଁ ହେ ଶୁକଦେବ ଗୋସ୍ୱାମୀ, ଏବେ ଯୋଉ 3 ଦିନ ମୋର ଆଉ ଆୟୁଷ ଅଛି, ମୋତେ କେବଳ କୃଷ୍ଣଙ୍କର କଥା କହିବ। ଆପଣ ଜାଣିଛନ୍ତି ଏ ଜୀବନଟା ହଉଛି କୃଷ୍ଣର। ହେ ଶୁକଦେବ, ଆପଣଙ୍କ ବାପା ଏଡ଼େ ବଡ଼ ବକ୍ତା, ଯିଏ ଭବିଷ୍ୟତ କଥା କହିପାରନ୍ତି, ଅଷ୍ଟାଦଶ ପୁରାଣ ରଚୟିତା, ଭଗବାନଙ୍କ ଅଂଶର ଅବତାର ଆପଣଙ୍କର ବାପା ଯୋଉଦିନ ମୋ ମାକୁ ଦେଖିଲେ, ମୋ ମା ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିରରେ, ଇଏ ଉତ୍ତରାର ଗର୍ଭଟା ରହିବନି, ତା ଗର୍ଭଟା ନଷ୍ଟ ହେଇଯିବ। ମତେ ଲାଗୁଛି ଏ ଉତ୍ତରା ସନ୍ତାନ ପ୍ରସବ କରିପାରିବନି, ଗର୍ଭ ନଷ୍ଟ ହେଇଯିବ। ଆପଣ ଜାଣିଛନ୍ତି, ଏ କଥାଟା ଶୁଣିଲା ପରେ ମୋ ଜେଜେବାପା ମାନେ ସମସ୍ତେ କାନ୍ଦିଲେ, ମୋ ଜେଜେମା କାନ୍ଦିଲା, ସମସ୍ତେ କାନ୍ଦିଲେ, ହେଲେ ମୋ ମା କାନ୍ଦିଲାନି। ଶୁକଦେବ ଗୋସ୍ୱାମୀ ପଚାରିଲେ, କହିଲେ, ପରୀକ୍ଷିତ, ଆପଣଙ୍କ ମା କାହିଁ କାନ୍ଦିଲେନି? ନା, ମୋ ମାର ବିଶ୍ୱାସ ଥିଲା ଭଗବାନ କୃଷ୍ଣ ତାକୁ ନିଶ୍ଚିନ୍ତ ରକ୍ଷା କରିବେ। ଏ ବାପା ମାନେ, ମା ମାନେ ମନେ ରଖିବେ, ଯୋଉଦିନ ଆପଣମାନଙ୍କର ବିଶ୍ୱାସ ହବ ଯେ ଭଗବାନ ମୋତେ ନିଶ୍ଚିନ୍ତ ରକ୍ଷା କରିବେ, ତାହେଲେ ଜାଣିବେ ଆଉ ଆପଣଙ୍କ ଉପରେ ବିପତ୍ତି ପଡ଼ିବନି ଆଜ୍ଞା। ଯେତେବେଳେ ଆମର ବିଶ୍ୱାସ ଥିବାରେ ଯୋଉଦିନ କଟିଯିବ, ଯୋଉଦିନ ଆମେ ଦୁଃଖ ପାଇବାର ଏକମାତ୍ର କାରଣ ହେଉଛି କ'ଣ? ଆମର ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ନାହିଁ। ଯୋଉଦିନ ଆମେ ମାନେ ବିଶ୍ୱାସ ରଖିବା ଯେ ନିଶ୍ଚିନ୍ତ ଭାବରେ ଭଗବାନ ମୋର ମଙ୍ଗଳ କରିବେ, ଯାହା କରିବେ ମୋର ମଙ୍ଗଳ କରିବେ। ଗୋଟିଏ ଛୋଟିଆ କଥାଟେ କହିଲେ ଆପଣ ବୁଝିପାରିବେ। କ'ଣ ନା, ଦିନେ କିଛି ଲୋକ ଡଙ୍ଗାରେ ମା ନଈ ପାରି ହଉଥିଲେ। ଯେତେବେଳେ ନାଇରେ ମାନେ ପାରି ହଉଥିଲେ, ତ ପାରି ହେଲା ବେଳେ କ'ଣ ହେଲା ନା ଆଜ୍ଞା, ଭୟଙ୍କର ଝଡ଼ ତୋଫାନ ଆଇଲା। ଯେତେବେଳେ ଝଡ଼ ତୋଫାନ ଆଇଲା, ଡଙ୍ଗାରେ ପାଣି ପଶିଲା। ଯେତେବେଳେ ପାଣି ପଶିଲା, ସମସ୍ତେ ବିକଳରେ ଡାକିଲେ, ହେ ପ୍ରଭୁ, ଡଙ୍ଗାରେ ପାଣି ପଶିଲାଣି, ଆମେ ମରିଯିବୁ ଆଜ୍ଞା। ସମସ୍ତେ ଭଗବାନ ଡାକୁଥିଲା ବେଳେ ଗୋଟେ ଲୋକ ଥିଲା, କଣ କଲା ନା ଆଜ୍ଞା, ପାଣି ଡଙ୍ଗାରେ ପଉଛି, ଇଏ ତା ମାନେ ବାବାଜୀଟା ତ ତା କମଣ୍ଡଳୁରେ ପାଣି ପୁରେଇକିରି ଡଙ୍ଗାରେ ଆଣିକି ଓଜାଡୁଛି। ଲୋକମାନେ କହିଲେ, ହତଭାଗା ବାବାଜୀଟା ପାଗଳଟା ନା କଣ ବେ, ଡଙ୍ଗାରେ ସେ ଏତେ ପାଣି ପଉଛି, ହତଭାଗା ପୁଣି ପାଣି ପକାଉଛି ଆଜ୍ଞା। କିଛି ସମୟ ଗଲା ପରେ ପବନ କମିଗଲା, ଡଙ୍ଗା ସ୍ଥିର ହେଇଗଲା। ନାବିକ କହିଲା, ଏ ଆଉ ଡଙ୍ଗା ବୁଡ଼ିବନି, କେହି ଭୟ କରେ। ଆଜ୍ଞା, ବାବାଜୀ ସେଠୁ କଣ କଲା ନା, ଡଙ୍ଗାରେ ଯୋଉ ପାଣି ତକ ପୁରେଇଥିଲା, ଡଙ୍ଗାରୁ ପାଣି ତକ ବାହାର କରିକି ଆଣି ପୁଣି ନଈରେ ପକେଇଲା। ମାନେ ଲୋକ କଲା, ହୁଏ ବାବାଜୀ, ତମେ ଗୋଟେ ବାବାଜୀ ହେଇଛ, ତମେ ହଏ ଡଙ୍ଗା ବୁଡ଼ିଲା ବେଳେ ତମେ ଡଙ୍ଗା ଭିତରେ ପାଣି ପୁରଉଥିଲ? ବାବାଜୀ କହିଲା, ଏଇଥିପାଇଁ ପାଣି ପୁରଉଥିଲି, ମୁଁ ଭାବିଲି ଯଦି ଠାକୁର ଚାହୁଁଛନ୍ତି ଡଙ୍ଗାଟା ବୁଡ଼ି ଯାଉ, ମୁଁ ଏଇଥିପାଇଁ ଭଗବାନଙ୍କୁ ସାହାଯ୍ୟ କରୁଥିଲି। ଆଉ ଯେତେବେଳେ ଦେଖିଲି ଡଙ୍ଗା ବୁଡ଼ିବନି, ପୁଣି ଡଙ୍ଗା ଖାଲି କରିଦେଲି। କଣ ତେଣୁ ହେ ସଜ୍ଜନ, ଯେତେବେଳେ ଆମମାନଙ୍କ ମନରେ ବିଶ୍ୱାସ ରହିବ ଯେ ଭଗବାନ ଯାହା କରିବେ ମୋ ମଙ୍ଗଳ ପାଇଁ କରିବେ, ଆଉ ଆପଣମାନେ ବି ଅନୁଭବ କରିବେ ଆଜ୍ଞା, ଜୀବନରେ ଯେତେ ଯେତେ ବିପତ୍ତି ପଡ଼ିଛି ପାଣ୍ଡବକୁ ଆଜ୍ଞା, ଭୀମକୁ ବିଷ ଲଡୁ ଦେଲେ, ପରିଣାମ ହେଲା କ'ଣ? ବିଷ ଲଡୁର ପ୍ରଭାବଟାରେ ଭୀମ ଶତ ସିଂହର ବଳ ପାଇକି ଆଜ୍ଞା ପାତାଳ ଲୋକରୁ ଫେରିଲା। ପାଣ୍ଡବମାନଙ୍କୁ ଯୋଉ ଗୁହାରେ ପଡ଼ିଲେ, ତା ବଦଳରେ ପାଣ୍ଡବମାନଙ୍କୁ ଦିବ୍ୟ ଅସ୍ତ୍ର ମିଳିଲା। ଅର୍ଥ ଆଜ୍ଞା, ଯେତେବେଳେ ଯେତେବେଳେ ଆପଣଙ୍କ ଉପରେ ଦୁଃଖ ପଡ଼ିବ କି ବିପତ୍ତି ପଡ଼ିବ, ଆପଣ କନଫର୍ମ ହେଇଯିବେ ଆଗକୁ କଣ ଗୋଟେ ଭଲ କଥା ଅଛି ମୋ ପାଇଁ। ଏଇଥିପାଇଁ ଠାକୁର ଦୁଃଖଟା ଦେଇଛନ୍ତି। ଏଇଥି ଆଜି ପରୀକ୍ଷିତ ମହାରାଜ ପାଦ ତଳେ ପଡ଼ିଗଲେ, କହିଲେ, ଶୁକଦେବ, ମତେ ଖାଲି ଥରେ ସେ ଭଗବାନ କୃଷ୍ଣଙ୍କ କଥା କହ। ମୁଁ ପିଲାଦିନେ ଶୁଣିଥିଲି, ମୋ ମା ଥରେ ମତେ କହୁଥିଲା ଯେ ଯେତେବେଳେ ମୋ ଜେଜେବାପା ମାନେ ଜଙ୍ଗଲ ଭିତରେ ବନବାସ କରୁଛନ୍ତି, ବନବାସ କରୁଥିଲା ବେଳେ ଆଜ୍ଞା ଏତିକି ବେଳେ ସୂର୍ଯ୍ୟ ନାରାୟଣ ମା ଦ୍ରୌପଦୀକି ଗୋଟେ ଅକ୍ଷୟ ପାତ୍ର ଦେଇଥିଲେ ଆଜ୍ଞା। କହିଲେ, ଦ୍ରୌପଦୀ, ଜଙ୍ଗଲରେ ବନବାସ ବେଳେ କୋଉଠି ଖାଇବାକୁ ମିଳିବ ନ ମିଳିବ, ଏ ପାତ୍ରଟା ତମେ ରଖିଥା। ଏ ପାତ୍ରଟାରେ ତମେ ଯେତେ ଲୋକଙ୍କୁ ଚାହିଁବ ସେତେ ଲୋକଙ୍କୁ ଖାଇବାକୁ ଦେଇପାରିବ, କିନ୍ତୁ ତମେ ଖାଇସାରିଲା ପରେ ଆଜ୍ଞା ଆଉ ସେ ଖାଦ୍ୟ ଆଉ ଖାଦ୍ୟ ତା ଦେହରେ ରହିବନି, ତା ଗୁଣ ରହିବନି ଆଜ୍ଞା। ଏଇଥିପାଇଁ କଣ ପାଇଁ ଆମ ମା ମାନେ ଯୋଉମାନେ ଆଜ୍ଞା ବସିଛ ଏଠି, ମା ମାନେ କେବେ ଆଗ ଖାଇବେନି। କାହିଁ ଜାଣିଛନ୍ତି? ଯିଏ ରୋଷେଇ କରିଥିବ ସେ ଯଦି ଆଗ ଖାଇଦବ, ତାହେଲେ ଖାଦ୍ୟଟା ସର୍ଟେଜ ପଡ଼ିବାଟା ଫାଇନାଲ ଆଜ୍ଞା। ଏଇଥିପାଇଁ ରୋଷେଇ କଲା ବାଲାଟା ଯେତେ ମା ମାନେ ମୋର ରୋଷେଇ କରୁଛ, ସମସ୍ତଙ୍କୁ ଦେଇ ସାରିବେ, ସିଏ ଶେଷକୁ ଖାଇବେ। ଏଇଟା ଏବେ ବି ଆଜ୍ଞା ସେ ନିୟମ ଅଛି। ଏପଟେ ଦୁଃଖରେ ଆଜ୍ଞା ପାଣ୍ଡବ ମାନେ ଅଗନାଗନି ଜଙ୍ଗଲ ଭିତରେ ଅଛନ୍ତି। ଦିନେ ଦୁର୍ବାସା ଆସିକି ପହଞ୍ଚିଲେ ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ ଅତିଥି ହେଲେ ଆଜ୍ଞା। ଦୁର୍ଯ୍ୟୋଧନ ମନ ପ୍ରାଣ ଦେଇକି ସେବା କଲା ଆଜ୍ଞା। ଦୁର୍ବାସା ତ ଭାରି ଯେତିକି ବଡ଼ କ୍ରୋଧୀ ଆଜ୍ଞା, ସେତିକି ଭାରି ସରଳିଆ ଲୋକ। ତେଣୁ ଦୁର୍ବାସା ଯେତେବେଳେ ଦେଖିଲେ ଦୁର୍ଯ୍ୟୋଧନ ଏମିତି ସେବା କଲା, ଶକୁନି କଲା, ଭଣଜା ଭଲ କରି ବାପା ସେବା କରେ, ଇଏ ଦୁର୍ବାସା ନାକ ଉପରେ ନାକ, କେତେବେଳେ ଅଭିଶାପ ଦେଇଦବ, ଭଲ କି ସେବା କରେ। ଆଜ୍ଞା ମାନେ ଇଏ ଦୁର୍ଯ୍ୟୋଧନ ମନ ପ୍ରାଣ ଦେଇକି ସେବା କଲା। ଯେତେବେଳେ ସେବା କଲା ଇଏ ଦୁର୍ଯ୍ୟ ଆଜ୍ଞା, ଯେତେବେଳେ ଦୁର୍ବାସା ଯିବାକୁ ବାହାରିଲେ, କହିଲା ରେ ହେ, ସମସ୍ତେ କଣ ଦୁର୍ଯ୍ୟୋଧନ ତୋ ନାଁରେ ଗୋଟେ ବଦନାମ କରୁଥିଲେ କିରେ? ସମସ୍ତେ ମତେ କହିଲେ ଦୁର୍ଯ୍ୟୋଧନ ଖରାପଟା, ଦୁର୍ଯ୍ୟୋଧନ ଅହଙ୍କାରୀ। ହେ ମୋର ଏମିତି ସେବା କରିବି ଦୁର୍ଯ୍ୟୋଧନ କଣ ବର ମାଗୁଛୁ ମାଗେ। ଆଜ୍ଞା ପର ବୁଦ୍ଧିଆଙ୍କର ଅବସ୍ଥା କଣ ହୁଏ ଶୁଣନ୍ତୁ। ଯଦି ସେଦିନ ଦୁର୍ଯ୍ୟୋଧନ ବର ମାଗିଥାନ୍ତା ଯେ ମୁଁ କେମିତି ଯୁଦ୍ଧରେ ବିଜୟ ଲାଭ କରିବି, ମତେ ଟିକେ ଆଶୀର୍ବାଦ ଦିଅ, ହତଭାଗା ଯୁଦ୍ଧରେ ବିଜୟ କରିଥାନ୍ତା। ଇଏ ହତଭାଗା ସାଙ୍ଗେ ସାଙ୍ଗେ ଗଲା ମାମୁଁ ଶକୁନିକି ପଚାରିଲା, କହିଲା ମାମୁଁ ଇଏ କଣ ମତେ ଦୁର୍ବାସା ବର ଦେବେ କହିଲେଣି, କଣ ମାଗିବି ଟିକେ କହନି। ଆଜ୍ଞା ଶକୁନିର ତ ବୁଦ୍ଧି, କହିଲା ଏ ଭଣଜା ବେଳ ଆଡ଼ିଯିବା, ତୋ ଶତ୍ରୁ ନାଶ ହେଇଯିବ। ନା କଣ? ନା ତୁ ଦୁର୍ବାସାଙ୍କୁ ମାଗେ, ଦୁର୍ବାସା ଯୋଉ 60,000 ଋଷିମୁନିଙ୍କ ସହିତ ତମେ ମୋ ଘରେ ଆସିକି ଅତିଥି ହେଲ, ଏ ଅତିଥି ସେବାଟା ଯେମିତି ମୋ ପାଣ୍ଡବ ଭାଇମାନେ ଟିକେ ପାଇବେ, ତମେ ଟିକେ ପାଣ୍ଡବମାନଙ୍କ ଘରେ ଗୋଟେ ଥର ଭୋଜନ କରିଦବ। ବୁଝିଲୁ ଭଣଜା, ବେ ପାଣ୍ଡବ ଗୁଡାକ ଜଙ୍ଗଲରେ ରହୁଛନ୍ତି, ଫଳମୂଳ ବି ପାଉନଥିବେ। ବେ ଦୁର୍ବାସାଙ୍କ ସହିତ ଇଏ 60,000 ଋଷିମୁନି ମାନଙ୍କୁ ଖାଇବାକୁ ଦେଇପାରିବେନି। ଦୁର୍ବାସା ତ କ୍ରୋଧୀ, ଅଭିଶାପ ଦେଇଦେବେ, ତୋ ଶତ୍ରୁ ତ ସଫା ହେଇଯିବେ। ଆଉ କଣ? ଦୁର୍ଯ୍ୟୋଧନ କଲା ବଢିଆ, କାହିଁକି ପଡ଼ିଗଲା। କଲା ଦୁର୍ବାସା ଗୁରୁଜୀ ଗୁରୁଜୀ ଯଦି ମତେ ବର ଦେବେ ଚାହୁଁଛେ ତାହେଲେ ମତେ ବର ଦରକାର ନାହିଁ, ଆପଣ 60,000 ଋଷିମୁନି ମାନଙ୍କ ସହିତ ଯେମିତି ମୋ ପାଖରେ ଅତିଥି ହେଇକି ଦି ଚାରି ଓଳି ଖାଇଲେ, ସେମିତି ମୋ ଭାଇମାନଙ୍କ ପାଖରେ ଦି ଓଳି ଖଣ୍ଡେ ଖାଇଦେବେ। ଆଉ କଣ? ଦୁର୍ଯ୍ୟୋଧନ ଅନ୍ୟମାନେ ଦୁର୍ବାସା ଅନେଇଲେ, କଲେ ହେଇ ଏ ଲୋକ ମିଛରେ ଦୁର୍ବା ଆଜ୍ଞା ଦୁର୍ଯ୍ୟୋଧନଟାକୁ ବଦନାମ କରୁଛନ୍ତି। ଆରେ ତା ଭାଇମାନଙ୍କୁ ସେ କେତେ ଭଲ ପାଉଛି ଦେଖ, ଭାଇମାନଙ୍କୁ ଏତେ ଭଲ ପାଉଛି ଯେ ଭାଇମାନଙ୍କୁ ପାଇଁ ମତେ ପଠେଇଲାଣି ଦେବାକୁ। ଦୁର୍ବାସା କଲେ ମୁଁ ତତେ ବର ଦଉଛି, ନିଶ୍ଚିତ ତୋ ଭାଇମାନଙ୍କ ପାଖରେ ଅତିଥି ହେବି, ପୁଣି ଭୋଜନ କରିକି ଯିବି। ଆଜ୍ଞା ଯେତେବେଳେ ଦୁର୍ବାସା ଦିହିପର ସମୟ, ସାଙ୍ଗରେ ଅଛନ୍ତି 60,000 ଋଷିମୁନି ମାନେ, ଦୁର୍ବାସା ପହଞ୍ଚିଗଲେ। ସେତେବେଳକୁ ମା ଦ୍ରୌପଦୀ, ପାଣ୍ଡବ ପାଞ୍ଚ ଭାଇ, ମା କୁନ୍ତୀ ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ବାସନ ମାଜୁଛି, ଆଉ ନିଜେ ଖାଇକିରି ଅକ୍ଷୟ ପାତ୍ର ମଜା ହଉଛି। ଦୁର୍ବାସା ପହଞ୍ଚିଗଲେ, କହିଲେ କିଏ ସେ ଅଛ? ପାଣ୍ଡବ ପାଞ୍ଚ ଭାଇ ଯାକ ଗୋଡ଼ ତଳେ ପଡ଼ିବ। ଦୁର୍ବାସା କହିଲେ ମୁଣ୍ଡିଆ ପଛରେ ମାରିବୁ, ଆମେ ମୁଁ ସାଙ୍ଗରେ ମୋର 60,000 ଚେଲା ଅଛନ୍ତି, ପ୍ରଚଣ୍ଡ ଭୋକ କଲାଣି, ଖାଇବାକୁ ବାଢ଼େ, ଆମେ ଗାଧେଇବାକୁ ଯାଉଛୁ। ଆଜ୍ଞା ଯେତେବେଳେ ଗାଧେଇବାକୁ ଗଲେ ଯୁଧିଷ୍ଠିର ପଚାରିଲେ, କହିଲେ ଦ୍ରୌପଦୀ ତମେ ଖାଇସାରିଲଣି? ନା। ନା ଏବେ କରିବା କଣ? ଜଙ୍ଗଲ ଭିତରେ 60,000 ଋଷିମୁନି ମାନଙ୍କ ସହିତ ଦୁର୍ବାସାକୁ କଣ ଭୋଜନ ଦବା? ମାତ୍ର 10 ମିନିଟ ଭିତରେ ଦୁର୍ବାସା ଗାଧେଇକିନା, ଗାଧେଇବା କେତେ ସମୟ ଲାଗିବ? 10-15 ମିନିଟ ପରେ ଦୁର୍ବାସା ଆସିବେ, ଯଦି ଭୋଜନ ନ ଦେଇପାରିବା ଆଜି ଏ ପାଣ୍ଡବ ବଂଶଟା ସବୁଦିନ ପାଇଁ ଧରଣୀ ବକ୍ଷରୁ ପଳେଇବ। ପାଣ୍ଡବ ପାଞ୍ଚ ଜଣ ଯାକ ବସିକିରି କାନ୍ଦୁଛନ୍ତି, କରିବେ କଣ? ମା ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ପାଣ୍ଡବମାନଙ୍କୁ ଯେତେବେଳେ ବିପତ୍ତି ପଡ଼ିଛି ଆପଣ ଆସିକି ପାଖରେ ଅଛନ୍ତି, ଆପଣ କଣ ଗୋଟେ ଉପାୟ କରନ୍ତୁ। ଦ୍ରୌପଦୀ ପାଣ୍ଡବ ମାନେ ଭଗବାନଙ୍କୁ ସ୍ମରଣ କରୁଛି, ସେପଟେ ଭଗବାନ ଝାଳ ନାଳ ହେଇକି ଆସିକି ପହଞ୍ଚିଗଲେ। କହିଲେ ଆଜ୍ଞା ନିଜେ ଆସନ ଗୋଟେ ନେଇ ଆଇଲେ, ବସିଗଲେ କି କହିଲେ କୃଷ୍ଣ ଆଇଲାଣି, ଭାରି ଭୋକ କଲାଣି, ମୁଁ ସକାଳୁ ଖାଇବି। ମୁଁ କହିଲି ମୋ ସଖୀ ହାତରୁ ଖାଇବି ଆଉ କଣ ଖାଇବା ରୋଷେଇ କରୁଛି ଆଜି ଆଇନି, ତୋ ହାତରୁ ଖାଇବା। ଦ୍ରୌପଦୀ କହିଲା ପ୍ରଭୁ ଏପଟେ ବେଡି ଉପରେ କୋରଡ଼ା ମାଡ଼, ଅୟ 60,000 ଋଷିମୁନି ମାନଙ୍କ ସହିତ ଦୁର୍ବାସା ଯାଇଛନ୍ତି, ତାଙ୍କୁ ଆମେ ଖାଇବାକୁ ଦେଇବୁ କଣ ଚିନ୍ତା କରୁଛୁ, ଆଉ ତମେ ସେତିକିବେଳେ ଆସିକି ମାଗୁଛ ମତେ ଭୋକ ହଉଛି ବୋଲି। କପଟି କୃଷ୍ଣ ପେଟକୁ ଧଇଲେ, କହିଲେ କୃଷ୍ଣା ଭାରି ଭୋକ, ସକାଳୁ।